ସ୍କୁଲ ଅନ୍ୟତ୍ର ସ୍ଥାନାନ୍ତର ନେଇ ଗ୍ରାମବାସୀଙ୍କ ବିରୋଧ। ରାଜ୍ୟ ସରକାରଙ୍କ ନୂତନ ନିୟମ ଅନୁଯାୟୀ ଗ୍ରାମାଞ୍ଚଳରେ 40ରୁ କମ୍ ପିଲା ପାଠ ପଢ଼ୁଥିବା ସ୍କୁଲ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, ଯାହାକୁ ନେଇ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅଭିଭାବକମାନେ ଅଭିଯୋଗ କରିବା ସହିତ ବିରୋଧ କରୁଥିବା ଦେଖିବାକୁ ମିଳୁଛି। ସେହିପରି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଞ୍ଚକ ପଞ୍ଚାୟତର ଖପରାଙ୍ଗ ଗାଁର ପ୍ରାଥମିକ ବିଦ୍ୟାଳୟଟି ସ୍ଥାନୀୟ 3 କିଲୋମିଟର ଦୂର ଉତ୍ତରବାହା ସ୍କୁଲକୁ ସ୍ଥାନାନ୍ତରିତ ପାଇଁ ବ୍ୟବସ୍ଥା ଚାଲିଛି, ଯାହାକୁ ନେଇ ଗ୍ରାମବାସୀମାନେ ପ୍ରଶାସନ ପାଖରେ ସ୍କୁଲ ସ୍ଥାନାନ୍ତର ନ କରିବା ପାଇଁ ବାରମ୍ବାର ଅଭିଯୋଗ କରିବା ସହ ଦାବି ମଧ୍ୟ କରୁଛନ୍ତି। ତେବେ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଗାଁଠାରୁ 3 କିଲୋମିଟର ଯାଇ ପାଠ ପଢ଼ିବା ସମ୍ଭବ ନୁହେଁ ଏବଂ ଯିବା ଆସିବା ସମୟରେ ରାସ୍ତାରେ ଦୁଇଟି ବଡ଼ ବଡ଼ ଜଳାଶୟ ଥିବାରୁ ଅଘଟଣ ଘଟିବାର ସମ୍ଭାବନା ରହିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ଦିନରେ ପ୍ରଶାସନ ଯଦି ସେମାନଙ୍କ ଦାବି ପୂରଣ ନ କରେ, ତେବେ ଗ୍ରାମବାସୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଦାବି ପୂରଣ ହଉ। ଆମ ଗାଁ ସ୍କୁଲ ଗାଁରେ ରହୁ। ଆମର ଦାବି ପୂରଣ ହଉ। ଆମ ଗାଁ ସ୍କୁଲ ଗାଁରେ ରହୁ। ଆମର ଦାବି ପୂରଣ ହଉ। ଆମ ଗାଁ ସ୍କୁଲ ହଉ। ଆମ ଗାଁ ସ୍କୁଲ ଗାଁରେ ରହୁ। ଆମର ଦାବି।
ସାର୍ ଆସିଥିଲେ କି କହିଲେ ଆପଣଙ୍କ ସ୍କୁଲ ଜିନିଷପତ୍ର ନେବା ଆଣିବା କରି। ମୁଁ ଦିଦି ଆସିଥିଲେ ପ୍ରଥମେ, କାଲି ଆସିଥିଲେ। ଆମେ ସମସ୍ତ ସ୍ତ୍ରୀ ଲୋକମାନେ କହିଲୁ କି ଆମ ଜିନିଷପତ୍ର କି ଆମେ ଛାଡ଼ିବୁନୁ, ଯେହେତୁ ଆମ ପିଲା ପାଠ ପଢ଼ିବା ପାଇଁ ହଇରାଣ ହେଉଛନ୍ତି। ଆମ ରାସ୍ତା ସୁବିଧା ନାହିଁ, ନଈ ନାଳ ପୋଖରୀ। ଆମେ ସମସ୍ତେ ମାଆ ମାନେ ମିଶିକି କହିଲୁ ଆମ ସ୍କୁଲ ଆମେ ଛାଡ଼ିବୁନୁ, କୌଣସି ଜିନିଷପତ୍ର ଛାଡ଼ିବୁନି କି ଆମ ପିଲାଙ୍କୁ ଛାଡ଼ିବୁନୁ ଅନ୍ୟ ସ୍କୁଲ ପାଠ ପଢ଼ିବା ପାଇଁ। ତାପରେ ଆଜି ଆସିକି ବସିଥିଲେ। ଆମେ ସମସ୍ତେ ବି ସେଇ ଆସି ଧାରଣା ଦେଇ ଦେଇଥିଲୁ। ସକାଳୁ ଆମ ରୋଷେଇବାସ ହେଇନି, ଅଖିଆ ପିଆ ଆମେ ମାଆ ମାନେ କାନ୍ଦୁଛୁ। ଆମ ସ୍କୁଲ ଉଠୁ, ଆମ ପିଲାମାନେ ପାଠ କେମିତି ପଢ଼ିବେ? ତାର ସୁବିଧା ନାହିଁ। ପିଲାମାନେ ଏଇଠୁ ଯାଇକି ସେଇଠି ପଢ଼ିବେ, ଖଣ୍ଡିଆ ଖାବରା ହେଇକି ଆସିବେ। ଦୁଇ, ଆମେ ପାଠ ପଢ଼ିତେ ଛାଡ଼ିଥିବୁ, ପିଲାମାନେ ଯାଇକି ମଝି ରାସ୍ତାରେ ମାଛ ଧରିବେ, ପାଠ ପଢ଼ି ପାରିବେନି। ତୃତୀୟତଃ ଲାଷ୍ଟ ପୋଖରୀ ମୁଣ୍ଡ, ରାସ୍ତା ପୋଖରୀ ମୁଣ୍ଡରେ ଗୋଟେ ପୋଖରୀ ଅଛି, ପଡ଼ିକି ଆସି ଆମ ମାଆ ମାନଙ୍କ ସବୁ ହେଇକି ଆମ ପିଲାମାନେ ଆମ ଘରକୁ। ଆମ ସ୍କୁଲ ଆମ ଏଇଠି ରହିବ, ଆମେ ପିଲାମାନେ ଆମ ଆଖି ଆଗରେ ନା ଆମେ ପିଲା ପାଠ ପଢ଼ିପାରିବେ।
ଦେବୁନାହୁଁ ଏଇଥିପାଇଁ ଆମ ଗାଁ ଠାରୁ ଅନ୍ୟ ସ୍କୁଲ 2 କିଲୋମିଟର ଉର୍ଦ୍ଧ୍ୱ ହେବ। ଛୋଟ ଛୁଆଙ୍କ ପାଇଁ 2ରୁ ଆଉ 3 କିଲୋମିଟର ହେଇପାରେ। ଆଉ ସେ ଛୋଟ ଛୁଆ ଯାଇସାରିଲା ପରେ ବାଟକୁ ଦୁଇଟା ପୋଖରୀ ଅଛି, ନଈ ନାଳ ଅଛି, ଡେଇଁକି ଯାଇପାରିବେନି। କାଦୁଅ, ବର୍ଷା ଦିନ କାଦୁଅ ରାସ୍ତା, ମାଟି ରାସ୍ତା, କୌଣସି ମତେ ଯାଇପାରିବେନି। ବିଓ ପଚାରୁଛନ୍ତି, କ'ଣ ତୁମେ ଆଉ ସୁବିଧା କ'ଣ କରୁଛ, ତୁମ ଗାଁ ସ୍କୁଲ ରଖିବା ପାଇଁ କ'ଣ କରୁଛ? କିନ୍ତୁ ଆମ ଗାଁ ଛୁଆ ଆମ ସ୍କୁଲରେ ପଢ଼ୁଛନ୍ତି, ଅଲଗା ସ୍କୁଲକୁ ଯାଇନାହାନ୍ତି କି ବାପ ମାମୁଁ ଘରକୁ ଯାଇନାହାନ୍ତି, ପିଇସା ଘରକୁ ଯାଇନାହାନ୍ତି, ଭଉଣୀ ଘରକୁ ଯାଇନାହାନ୍ତି କି ବା କନଭେଣ୍ଟ ସ୍କୁଲରେ ପାଠ ପଢ଼ୁନାହାନ୍ତି। ଏ ତ ଆମ ଛୁଆ ଯେତେ ଆମେ ଚେଷ୍ଟା କରୁଛୁ, ଆମ ଗାଁ ଛୁଆଙ୍କୁ ସବୁ ଆମେ ଏକତ୍ର କରିକି ଆମ ସ୍କୁଲରେ ପାଠ ପଢ଼ିଆଇଛୁ, ନାଁ ଲେଖେଇଛୁ। ସେ ଜାଗାରେ ଯଦି ଆମର 20 ପିଲା ହେଉଛନ୍ତି ଠିକ୍, ଆମେ କମ୍ ହେଉଛନ୍ତି, କିନ୍ତୁ ଆମେ ଚେଷ୍ଟା କରୁଛୁ ଆମେ ପିଲା ସଂଖ୍ୟା ବଢ଼େଇବୁ। କିନ୍ତୁ ୟା ପରେ ସ୍କୁଲ ଆମ ଗାଁରେ ରହୁ, ଆମ ସ୍କୁଲ ଉଠି ନଯାଉ। ଆମେ ଏଇଥିପାଇଁ ଏମ୍ପିକି ଲେଖିକି ଦେଇଛୁ ଏବଂ ବିଓଙ୍କୁ ଲେଖି ଦେଇଛୁ, ଏମ୍ଏଲ୍ଏକୁ ଲେଖି ଦେଇଛୁ, ପ୍ରଶାସନକୁ ଜଣେଇଛୁ, ସବୁ ପ୍ରକାର ଜଣେଇଛୁ। କିନ୍ତୁ ଯାହା କୌଣସି ମରିଗଲେ ବି ସୁଦ୍ଧା ଆମେ ସ୍କୁଲ ଛାଡ଼ିବୁ ନାହିଁ।
ଭଦ୍ରକରୁ ତ୍ରିଲୋଚନ ମହାଳିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।